ଆପଣଙ୍କର ଛଡ଼ା ବିଜେପି ବି ଅଛେ, ବିଜେଡି ବି ଅଛେ, କଂଗ୍ରେସ ବି ଅଛେ, କିଛି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବି ଅଛନ୍। ତ ଆପଣ କେତେ ନମ୍ବର ଥି ଅଛନ୍ ଆପଣ ଭାବୁଛନ୍? ଲେକିନ୍ ସେନ୍ତା ଆପଣଙ୍କ ପ୍ରଚାର ସେତ୍କି ଭାବେ ସେମାନଙ୍କ କମ୍ପାରିଜନ୍ ଦେଖବାର୍ କେ ନାଇଁ ମିଲୁଛେ। ତ କାମ ଆପଣଙ୍କର ହିସାବରେ ବ୍ରଜରାଜନଗର କିଛି ହେଇଛେ କି ନାଇଁ ହେଇ?
ମୋର୍ ହିସାବରେ ତ ନାଇଁ ହେଇଛି। କାଇଁ ପିଇବା ପାନି ସମସ୍ୟା ବହୁତ ଅଛି। କେନ୍ ପ୍ରକାରରେ ସେ ବିକାଶର କଥା କହୁଛ? କିଛି ବି ବିକାଶ ନାହିଁ।
ଏଥର ବ୍ରଜରାଜନଗର ଥି ଲଢ଼େଇ ହେବା ଜୋରଦାର। ଏଥର ଟକ୍କର ହେବାର୍କେ ଯାଉଛେ ପୁରୁଣା ଆଉ ନୂଆ ଦଳ ମଝିରେ। ଏଥର ଟକ୍କର ହେବାର୍କେ ଯାଉଛେ ଅନୁଭବୀ ନେତା ଆଉ ନୂଆ ନେତାଙ୍କର ମଝିରେ। ବ୍ରଜରାଜନଗରରେ ପହଲା ଥର ଇ ଲଢ଼ୁଛନ୍ ଇଲେକ୍ସନଟା। ଆମର ସାଙ୍ଗେ ବସିଛନ୍ ଗୋଟେ ଏନ୍ତା ଚେହେରା ଯାକେ ବ୍ରଜରାଜନଗର ଧୀରେ ଧୀରେ କରିକିରି ଚିହ୍ନି ସାରିଲାନ। ମୋର୍ ସାଙ୍ଗେ ବସିଛନ୍ ଆମ୍ ଆଦମୀ ପାର୍ଟିର କ୍ୟାଣ୍ଡିଡେଟ୍, ଏମଏଲଏ କ୍ୟାଣ୍ଡିଡେଟ୍ କୁମୁଦ ରଞ୍ଜନ ପ୍ରସାଦ। କୁମୁଦ ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଭାଇରାଲ ଝାରସୁଗୁଡ଼ା ଥି। ଆପଣ କେବେନୁ ପଲିଟିକ୍ସରେ ଅଛନ୍?
ମୁଁ ପଲିଟିକ୍ସରେ ପାଖାପାଖି 2009-10ରୁ ଅଛି। ବିଜେପି ସାଙ୍ଗେ ଜଡ଼ିତ ଥିଲି। 2015ରେ ମୁଁ ପାର୍ଟି ଛାଡ଼ି ଦେଇଛେ। ଆଉ ତାରପରେ ମୁଁ ସୋସିଆଲ ୱାର୍କରେ ଥିଲି। ମୁଁ ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ଅଛି ମୋର, ସ୍ପୋର୍ଟସ୍ କ୍ରିକେଟ କ୍ଲବ୍ ରେ ପିଲାମାନଙ୍କର ସହଯୋଗ କରୁଥିଲି ଆଉ ବ୍ଲଡ୍ ଡୋନେସନ୍ ଯେନ୍ଟା ସୋସିଆଲ ଆକ୍ଟିଭିଟି କରୁଥିଲି।
ସୋସିଆଲ ଆକ୍ଟିଭିଟି ମାନେ କରୁଥିଲେ।
और ଆମର ଯେନ୍ ବାଇ ଇଲେକ୍ସନ୍, ଲାଷ୍ଟ ଟାଇମ୍ ବାଇ ଇଲେକ୍ସନ୍ ହେଲା, ତାର 6 ମାସ ଆଗରୁ ମୁଁ ଆମ୍ ଆଦମୀ ପାର୍ଟିରେ ଜଏନ୍ କଲି।
ତ ବିଜେପିରେ କେତେ ଟାଇମ୍ ରହିଲେ?
ପାଖାପାଖି ଯେବେ ମୁଁ ମୋର ପ୍ରଥମ ରାଜନୀତିକ ଦଳ ବିଜେପି ଆଏ। ଆଉ 9-10ରେ ଯେତେ ମୁଁ ଆରମ୍ଭ କଲି ପୁରା, ଆମେ 2014 ଥି ଆମର ଯେନ୍ ଏମଏଲଏ ହେଇଥିଲେ ରାଧାରାନୀ ପଣ୍ଡା ନାନୀ, ତାଙ୍କ ସାଙ୍ଗରେ ଆମେ ଥିଲୁ। 2015ରେ ଆମେ ପାର୍ଟି ଛାଡ଼ି ଦେଇଥିଲୁ।
ଛାଡ଼ବାର ରିଜନ୍ କାଣା ଥିଲା ଯେ?
ପାର୍ଟିରେ ବହୁତ ଫୁଟ୍ ଅଛି, ତାଙ୍କର ସାଙ୍ଗଠନିକ ସ୍ତରରେ ବହୁତ ଫୁଟ୍ ଅଛି। और ଆମର ସେନେ ସ୍କୋପ୍ ନାଇଁ ଥିଲା ଆମର ପାଇଁ, ଆମର ଯେନ୍ ହିସାବରେ ସେତ୍କି ଇମ୍ପୋର୍ଟାନ୍ସ ମିଳୁନଥିଲା ଆଉ ବିରୋଧ ବହୁତ ଥିଲା।
କିଛି କରବାର ଚାହୁଁଥିଲେ, ଲେକିନ୍ ସେତ୍କି
और ଯେନ୍ମାନଙ୍କୁ ସୁଯୋଗ ମିଳୁଥିଲା, ଯେମାନେ ସେ ପଦର କ୍ୟାପେବଲ୍ ନୁହନ୍, और ଆଜି ପର୍ଯ୍ୟନ୍ତ ବି ସେଟା ହିଁ ତାଙ୍କର ପାର୍ଟିରେ ହଉଛେ।
ତ ଆମ୍ ଆଦମୀ ପାର୍ଟି କାହିଁକି ଜଏନ୍ କଲେ?
ଆମ୍ ଆଦମୀ ପାର୍ଟିରେ ମୁଁ ଦେଖିଲି ଯେନ୍ ମୁଁ ସୋସିଆଲ ଅର୍ଗାନାଇଜେସନ୍ ଯେତେବେଳେ କରୁଥିଲି, ମୋର ପିଲାମାନେ ସବୁଆଡ଼େ ଖେଲି ଯାଉଥିଲେ। ଆମେ ଦିଲ୍ଲୀ ବି ଗଲୁ ଯେତେବେଳେ। ମୁଁ ତ ହେନ୍ତେ ହିଁ ମୋର ବିଜନେସ୍ ଦିଲ୍ଲୀରୁ କନେକ୍ଟ ଅଛି, ଯେନ୍ ଅନଲାଇନ୍ ବିଜନେସ୍ ଅଛି, ଟ୍ରାଭେଲ୍ ବିଜନେସ୍ ଅଛି। ତାରପରେ ସେଟା ତ ଦିଲ୍ଲୀ ଆମେ ଯେତେବେଳେ ଗଲୁ, ସେନେ ଆମେ ଦେଖିବାକୁ ପାଇଲୁ ଯେ ସେନର ସ୍କୁଲର ଯେନ୍ ସିଷ୍ଟମ୍ ଅଛି, ସରକାରୀ ସ୍କୁଲ ସିଷ୍ଟମ୍ ପ୍ରାଇଭେଟ୍ ନୁ ଭଲ୍ ଅଛେ। ତାରପରେ ସ୍ୱାସ୍ଥ୍ୟ ସେବା ଯେନ୍ଟା ଆମେ ଦେଖିଲୁ, ସେନେ ବି ବହୁତ ଫ୍ରିରେ ବହୁତ ଭଲ୍ ଚିକିତ୍ସା ହଉଛେ। ମହଲ୍ଲା କ୍ଲିନିକ୍ର ତାଙ୍କର କନସେପ୍ଟ ଆମେ ଦେଖିବାକୁ ଗଲେ, ତାରପରେ ପାନିର ସମସ୍ୟା ପୁରା ପ୍ରପର ୱେରେ ସେ ସଲ୍ଭ କରୁଛନ୍। ରାସନ ଡୋର ଡେଲିଭରିର ଯେନ୍ କନସେପ୍ଟଟା ଷ୍ଟାର୍ଟ କଲେ। ତାରପରେ ମହିଳାମାନଙ୍କର ଲାଗି, ମୋର୍ ମିସେସ୍ ସାଙ୍ଗେ ମୁଁ ଯାଇଥିଲି, ଯେତେବେଳେ ସେ ବସ୍ରେ ବସିଲେ ତ ସେ ଜଣଙ୍କ ଟିକଟ ନେଲା, କହିଲା କି ଭାଇ, ଆପଣଙ୍କ ଟିକଟ ଲାଗବା, ଆଉ ସେ ମହିଳାମାନଙ୍କ ଟିକଟ ଏନେ ସମ୍ପୂର୍ଣ୍ଣ ଦିଲ୍ଲୀରେ ଫ୍ରି ଅଛି। ତ ଇଏ କନସେପ୍ଟଟା ମୋତେ ଭଲ ଲାଗଲା। ତ ମୁଁ କହିଲି, ଏତେ ଫ୍ରି ଦଉଛନ୍ ବେଲେ ଆମର ଇକୋନୋମି ଥି ଅସର ପଡ଼ବା। ତ ଯେତେବେଳେ ମୁଁ ଜାଣିବାକୁ ଚାହିଁଲି ଯେ ଏଇଟା କେମିତି ହଉଛେ, ତ ଟିକେ ଦେର ହେଲା, ଗୋଟେ ଯୋଡ଼େ ମାସ ହେଇଥିବା, ସେ କ୍ୟାଗ୍ର ରିପୋର୍ଟ ଆସିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ୟୁନିଟ୍ ଅଛି, ଅଡ଼ିଟ୍ ହେସି। ସେ ଅଡ଼ିଟ୍ର ରିପୋର୍ଟ ଆସିଲା ଯେ ଦିଲ୍ଲୀର ବଜେଟ୍ ସବୁନୁ ପୁରା ସମ୍ପୂର୍ଣ୍ଣ ଦେଶରେ ବଜେଟ୍ ତାର ପ୍ଲସ୍ ଅଛି ଆଉ ସେ ପ୍ରଫିଟେବଲ୍ ବଜେଟ୍ ଅଛି। ସେ ସବୁ କିଛି ଦେଇକରି ବି ପ୍ରଫିଟ୍ରେ ଅଛନ୍ ବେଲେ ସେ ଭଲ୍ ଇମାନଦାର ଭାବେ କାମ କରୁଛନ୍ ଆଉ ଲୋକଙ୍କୁ ଭଲ୍ ଫ୍ୟାସିଲିଟି ମିଲୁଛି। ଏଇଟା ମୋତେ ଇନ୍ସପାୟାର କଲା और ମୁଁ ରାଜନୀତିରେ ବାପସ ମୁଁ ଆସିଲି।
ତ ଏଖେନ୍ ଆମ୍ ଆଦମୀ ପାର୍ଟି ସେକେଣ୍ଡ ନମ୍ବର ଟାଇମ୍ ବ୍ରଜରାଜନଗର ଥି ଲଢୁଛେ। ପହଲା ଥର କିଏ ଲଢ଼ିଥିଲେ?
ପହଲା ଥର ଆମର କୁଡ଼ାଲୋ ଗାଁରେ ଜଣେ ସୋସିଆଲ ୱାର୍କର ଅଛନ୍ ଜୟରାମ ବାରିକ ଦା, ସେ ଲଢ଼ିଥିଲେ 2014ରେ। ସେ ଭଲ୍ ଭୋଟ ପାଇ ବି ଥିଲେ, 2000 ନୁ 3000 ପାଖାପାଖି ସେ ଭୋଟ ପାଇଥିଲେ।
2019ରେ କ୍ୟାଣ୍ଡିଡେଟ୍ କାହିଁକି ନେଇ ଦେଇଥିଲେ ଆପଣମାନେ?
ସେ ଟାଇମ୍ରେ ମୁଁ ପାର୍ଟିରେ ନାଇଁ ଥିଲି। ତାଙ୍କ ପାର୍ଟିରେ, ଆମର ପାର୍ଟିରେ କାଣା ହେଇଥିଲା ସେ ଟାଇମ୍ରେ, ଅର୍ଗାନାଇଜେସନ୍ କେନ୍ତା ଥିଲା, ମୋତେ ତାର ବିଷୟରେ ଜଣା ନିନ। ବଟ୍ ଏଥର ମୁଇଁ ଆସି ଯାଇଛେ ବେଲେ ରାଜନୀତିରେ ଟିକେ ତାପ ବଢ଼ି ଚାଲିଛେ।
ଆପଣକେ ଛଡ଼ା ଅଲଗା କେହି ବି ପାର୍ଟି ପାଖେ ଥିଲା କେଁ ଅପସନ୍ କେ ବ୍ରଜରାଜନଗର ଥି ଅଲଗା କାହାକେ ବି ଠିଆ କର୍ମା?
ଥିଲା, ପାଞ୍ଚଟା ଫର୍ମ ଯାଇଥିଲା, ପାଞ୍ଚଟା ଆପ୍ଲିକାଣ୍ଟ ଥିଲେ, ଭଲ ଭଲ ଲୋକମାନେ ଥିଲେ। ଲେକିନ୍ ପାର୍ଟିକୁ ଲାଗଲା ଯେ ପପୁଲାର ଫେସ୍ ଅଛି, ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ସହିତ ଜଡ଼ିତ ଅଛେ, ୟଙ୍ଗ ପିଲା ଅଛେ और ଲୋକାଲ କ୍ୟାଣ୍ଡିଡେଟ୍ ଅଛେ ବେଲେ ମୋତେ ପାର୍ଟି ଫାର୍ଷ୍ଟ ପ୍ରିଫର କଲା। ସେମାନେ ବି ଯୋଗ୍ୟ ଅଛନ୍ ବେଲେ ପାର୍ଟିର ଡିସିଜନ୍ ସର୍ବୋପରି।
ଆମେ ଦେଖୁଛୁ କି ଆପଣକେ ସୋସିଆଲ ମିଡ଼ିଆରେ ଟିକେ ଜହ ସପୋର୍ଟ ମିଲୁଛେ, ଲୋକମାନେ ଚାହୁଁଛନ୍ ଆମ୍ ଆଦମୀ ପାର୍ଟି ଆସୁ କରିକିରି, ବଟ୍ ସେ ସୋସିଆଲ ମିଡ଼ିଆ ଯେତ୍କି ସପୋର୍ଟ ମିଲୁଛେ ସେଟା ପୋଲିଂ ବୁଥ୍ ତକ୍ ଯାଇ ପାରବା କି ବାଟେ ଅଟକି ଯିବା?
ଗ୍ରାଉଣ୍ଡ ଲେଭେଲରେ କିଛି ବି ହେଇପାରେ। ଗ୍ରାଉଣ୍ଡ ଲେଭେଲରେ ଆଜି ଲୋକମାନେ ପରିବର୍ତ୍ତନ ଚାହୁଁଛନ୍। ସୋସିଆଲ ମିଡ଼ିଆ ସପୋର୍ଟ ଯେନ୍ଟା ମିଲୁଛେ, ସେ ଗ୍ରାଉଣ୍ଡ ଲେଭେଲର ଲୋକ ଦେଖୁଛନ୍ ଆମକେ, ଯେନ୍ ଡୋର୍ ଟୁ ଡୋର୍ ଆମେ ପ୍ରଚାର କରୁଛୁଁ, ଲୋକଙ୍କର ସମସ୍ୟା ବୁଝୁଛୁଁ, ସେମାନେ ଚାହୁଁଛନ୍ ଯେ ଇନେ ପରିବର୍ତ୍ତନ ହଉ ଆଉ ଗ୍ରାଉଣ୍ଡ ଲେଭେଲରେ ତ୍ରସ୍ତ ହେଇସାରିଛନ୍। ଡେଫିନେଟଲି ଏଥର ପରିବର୍ତ୍ତନ ହେବାକୁ ଯାଉଛି।
ତ ଆପଣଙ୍କର ଛଡ଼ା ବିଜେପି ବି ଅଛେ, ବିଜେଡି ବି ଅଛେ, କଂଗ୍ରେସ ବି ଅଛେ, କିଛି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବି ଅଛନ୍। ତ ଆପଣ କେତେ ନମ୍ବର ଥି ଅଛନ୍ ଆପଣ ଭାବୁଛନ୍?
ନମ୍ବର ତ ଡିସାଇଡ୍ ଜନତା କରିବେ, ମୋର ଉପରେ ନାହିଁ। ଆମେ ଆମର ପରିଶ୍ରମ କରୁଛୁଁ, ଲୋକଙ୍କ ସମସ୍ୟା ବୁଝୁଛୁଁ। ମୋର ରିଜଲ୍ଟ ଯାହା ହଉ, ପ୍ଲସ୍ ହେଲେ ବି ଭଲ୍, ନାଇଁ ହେଲେ ବି ଭଲ୍, ମୁଁ ଜନତା ଯେନ୍ ଆମର ଯେନ୍ ପବ୍ଲିକ୍ ଅଛନ୍, ମୁଁ ସେଥି ତାଙ୍କ ପାଇଁ ମୁଁ ଲଢ଼ିବି। ଯେନ୍ଟା ବିଜଲି ସମସ୍ୟା ଅଛି, ପାନି ସମସ୍ୟା ଅଛି, ରୋଜଗାରର ସବୁନୁ ଇମ୍ପୋର୍ଟାଣ୍ଟ। ଆଜି ଆମର ସାଙ୍ଗେ ୟୁଥ୍ ପିଲାମାନେ ବେଶୀ ଅଛନ୍। ବ୍ରଜରାଜନଗର କହିବାକୁ ଗଲେ ସବୁନୁ ବେଶୀ ୟୁଥ୍ ପିଲା ଆମକୁ ସପୋର୍ଟ କରୁଛନ୍, ଆମର ପାର୍ଟିକେ ସପୋର୍ଟ କରୁଛନ୍। ଆଉ ତାଙ୍କୁ ଲାଗୁଛେ ଯେ ମୁଁ ୟୁଥ୍ ଭାବେ ତାଙ୍କର ଲାଗି କିଛି କରିପାରିବି। ଯେତେ କମ୍ପାନୀ ଅଛେ ଲୋକାଲ ଏମ୍ପ୍ଲୟମେଣ୍ଟ ଲାଗି, ତାଙ୍କୁ ମୁଁ ଦାବି ଇଲେକ୍ସନ୍ ପରେ ବି କରିପାରିବି ଆଉ ତାଙ୍କ ସାମ୍ନା ଥି ଆନ୍ଦୋଳନ କରିବି। ଆଉ ତାର ପରେ ପରେ ତାଙ୍କୁ RTIରେ ବି ଆନିକିନା କେତେ ଜବ୍ ଦେଇଛନ୍ ଆମର ଲୋକାଲ ପିଲାମାନକେ, ସେଟା ବି ମୁଁ
ନାଇଁ, ଆବାଜ ଉଠାବାର କଥା ତ ସେଟା ଅଲଗା ହେଲା, ବଟ୍ ଏଖେନ୍ ଯେନ୍ତା କି ଆପଣଙ୍କର ଅପୋଜିଟ୍ରେ ଯେନ୍ତା କି ବିଜେପି ଅଛନ୍, ବିଜେଡି ଅଛନ୍, ଇମାନେ ପ୍ରଚାର ପ୍ରସାର ଥି ପୁରା ଧୁମ୍ ଭଲ୍ ଭଲ୍ କରିକିରି ଷ୍ଟେଜ୍ ବଗେରା ବନେଇକିରି ପ୍ରଚାର ପ୍ରସାର କରୁଛନ୍, ଲେକିନ୍ ସେନ୍ତା ଆପଣଙ୍କ ପ୍ରଚାର ସେତ୍କି ଭାବେ ସେମାନଙ୍କ କମ୍ପାରିଜନ୍ ଦେଖବାର୍ କେ ନାଇଁ ମିଲୁଛେ ମାର୍କେଟ ଥି।
ଆମର ପ୍ରଚାର ଡୋର୍ ଟୁ ଡୋର୍ ଚାଲୁଛେ, ଲୋକମାନେ ପସନ୍ଦ କରୁଛନ୍। ତାଙ୍କର ଯେତେ ବି ପଇସା ପତ୍ର ଖର୍ଚ୍ଚ କରୁଛନ୍, କାହିଁ ଯେ ସେମାନେ ଡୋର୍ ଟୁ ଡୋର୍ କରିପାରିବାର ନାହିଁ। ତାଙ୍କର ସେ ପଇସା ଅଛି, ପଇସାରୁ ଯେତେ ଦୂର ସେ ସମ୍ଭବ ଅଛି ସେ କରୁଛନ୍। ଆମକୁ ଲୋକ ପସନ୍ଦ କରୁଛନ୍। ଆମର ଦିଲ୍ଲୀରେ ବି ଲୋକ କହୁଥିଲେ ଯେ ଆମେ ନାଇଁ ଜିତି ପାରମୁ, ଆମକୁ ସିଟ୍ ବହୁତ କମ୍ ଦେଉଥିଲେ ସର୍ଭେରେ ବି। ପଞ୍ଜାବରେ ବି ହେନ୍ତା ହେଇଥିଲା, ଲେକିନ୍ ଆପଣ ଜାଣୁଥିବେ ଯେ ପଞ୍ଜାବରେ ବି ଯେ ମୋବାଇଲ ରିପେୟାରିଂ କରୁଥିଲା, ସେ ପାର୍ଟିର କାର୍ଯ୍ୟକର୍ତ୍ତା ହେଇକରି ଆଜି MLA ଅଛି। ତ ଲୋକ ଯେବେ ପରିବର୍ତ୍ତନ ଚାହିଁବେ ବେଲେ କିଏ ସାଧାରଣ ଲୋକ ବି ଭର ପୋଷ୍ଟରେ ଆସିପାରବା और MLA ଜିତି ପାରବା।
ତ ଆପଣଙ୍କର ହିସାବରେ ଯେନ୍ତା କି ବିଜେପିର 10 ବରଷର କାର୍ଯ୍ୟକାଳ ହେଲା, ବିଜେଡି 25 ବରଷରୁ ପାଖାପାଖି କାମ କରୁଛେ, ତ କାମ ଆପଣଙ୍କର ହିସାବରେ ବ୍ରଜରାଜନଗର କିଛି ହେଇଛେ କି ନାଇଁ ହେଇ?
ମୋର୍ ହିସାବରେ ତ ନାଇଁ ହେଇଛି, କାହିଁକି ଯେତେବେଲେ ମୁଁ ଡୋର୍ ଟୁ ଡୋର୍ ଯାଉଛେ, ପିଇବା ପାନି ସମସ୍ୟା ସବୁ ୱାର୍ଡ଼ରେ ଅଛେ। ଆପଣ ମିଡ଼ିଆରେ ଅଛନ୍, ମୁଇଁ ଚାହିଁବି ଯେ ଆପଣ ଥରେ ସେ ସବୁ ୱାର୍ଡ଼ରେ କଭର କରୁନ୍ ଆଉ କଥାବାର୍ତ୍ତା କରୁନ୍ ସେ ଲୋକଙ୍କ ସାଙ୍ଗରେ। ପିଇବା ପାନି ସମସ୍ୟା ବହୁତ ଅଛି। କାଲି ମୁଁ ଯାଇଥିଲି ସାଞ୍ଜୋବରେ, ଜଣେ ଲେଡ଼ିଜ୍ ସେ ତଲକୁ ପୁରା ଗड्ढା ଭିତରେ ବସିକିନା ସେ ପାଣି ଭରୁଥିଲା। ସେ ଆମର 10 ନମ୍ବର ୱାର୍ଡ଼ ହଉ କି 4 ନମ୍ବର ୱାର୍ଡ଼ ହଉ କି 14 ନମ୍ବର ୱାର୍ଡ଼ ହଉ, ସମସ୍ତ 23ଟା ୱାର୍ଡ଼ରେ ପାନି ପିଇବା ସମସ୍ୟା ଅଛି ମ୍ୟୁନିସିପାଲିଟିରେ। ବେଲପାହାଡ଼ ମ୍ୟୁନିସିପାଲିଟି 19ଟା ୱାର୍ଡ଼ରେ ପିଇବା ସମସ୍ୟା ଅଛି। ଗାଁରେ ମ୍ୟୁନିସିପାଲିଟିରୁ ବେଶୀ ସମସ୍ୟା ଅଛି ଗାଁରେ। ତାଙ୍କର ତାଲାବ ଯେନ୍ଟା ବନ୍ଧ ଅଛି, ସେ ପୁରା ସେନେ ପାଣି ନିନ।
ତ ସେ ଜାଗା ବିଷୟରେ ପହଲାନୁ ସେମାନଙ୍କୁ ଜଣା ନି, ଅଲଗା ଅଲଗା ନେତାମାନଙ୍କୁ ଜଣା ଅଛି କି ନିନ?
ସେମାନେ ଜଣା ଅଛେ, ତାରପରେ ବି ସେମାନେ କେନ୍ ପ୍ରକାରରେ ସେ ବିକାଶର କଥା କହୁଛନ୍। ସେ ଖାଲି ଯେନ୍ଟା ଉପରୁ କଥା କହୁଛନ୍, ତଲେରେ ଗ୍ରାଉଣ୍ଡ ଲେଭେଲରେ ତାଙ୍କର ଯେନ୍ ସମସ୍ୟା ବୁଝବାର ଶକ୍ତି ଅଛି, ସେଟା ବିଲକୁଲ ନାହିଁ। ଲୋକଙ୍କୁ ଭ୍ରମିତ କରୁଛନ୍।
ତ ଆପଣଙ୍କର ହିସାବରେ ବ୍ରଜରାଜନଗରରେ କିଛି ବି ବିକାଶ ନାହିଁ?
କିଛି ବି ବିକାଶ ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇକରି କହିବି ଆପଣଙ୍କୁ। ଆଜି ଆମେ ଦେଖିବାକୁ ଗଲେ ଆମର ପଡ଼ୋଶୀ ଯେନ୍ଟା ବିଧାନସଭା ଅଛେ, ଝାରସୁଗୁଡ଼ା ଅଛେ, ଆମ ବ୍ରଜରାଜନଗର ବିଧାନସଭା ଗୋଟେ ଅଛେ। ଆଜି ମୁଁ ଗାନ୍ଧୀ ଚୌକ, ବ୍ରଜରାଜନଗର ଗାନ୍ଧୀ ଚୌକକୁ ମୁଁ ସେଣ୍ଟର କରିବାକୁ ଗଲେ ତ ଲେଫ୍ଟରେ ଗୋଟେ ବେଲପାହାଡ଼ ଅଛେ, ରାଇଟ୍ରେ ଆମର 10 କିଲୋମିଟରରେ ଝାରସୁଗୁଡ଼ା ଅଛି। ଝାରସୁଗୁଡ଼ା ଯେନ୍ ଆପଣ ଟର୍ନ ନେବେ, ସେ ଆଡ଼େ ପହଲା ଷ୍ଟାର୍ଟ ହଉଛେ ହକି ଷ୍ଟାଡିୟମ, ଆପଣଙ୍କର ସ୍ପୋର୍ଟସ କମ୍ପ୍ଲେକ୍ସ ବନୁଛେ, ଆପଣଙ୍କର ଟ୍ରାଫିକ ସିଗ୍ନାଲ ଅଛେ, ଫୋର୍ we road ଅଛି, ତାରପରେ ହାର୍ଟ ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, କ୍ରିକେଟ ଷ୍ଟାଡିୟମ ଅଛି, ନବ ଦାସ ଅଡିଟୋରିୟମ ଅଛି। ଆଉ ଏଇ ସବୁ MCL funded by MCL ଅଛି ଆଉ DMF ଫଣ୍ଡରୁ ବନିଛେ। ଆଉ ସେ 10 କିଲୋମିଟର ଆପଣ ବେଲପାହାଡ଼ ଆଡ଼େ ଦେଖୁନ୍, ଆମର ସରକାରୀ କଲେଜ ଦାବି ଅଛି ଯେ ବେଲପାହାଡ଼ରେ ନାଇଁ ହେବାର, ସେନେ ଲ୍ୟାଣ୍ଡ ବେଦାନ୍ତକୁ ଯୋଉ ଦେଇଦେଲେ, ସେଟା ପ୍ରଦୂଷଣ ଆମେ ଖାଉଛୁ, ପ୍ରଦୂଷଣ ପାଇଁ ସେ କଲେ। ଆଉ ସେ ଆଡ଼େ ଏଇ ସବୁ ଯେନ୍ଟା ମୁଁ ଜିନିଷ କହିଛେ, ସେଟା କିଛି ବି ନାହିଁ। ଅମଲିପାଲି ଯେନ୍ ଗ୍ରାଉଣ୍ଡରେ କାଲି 2-3 ହେଲା ପାଣ୍ଡିଆନ ବାବୁ ଆସିଥିଲେ, ସେ କହିଲେ କି ଇନେ ସବୁ କିଛି ହଉଛେ। ସେଇ ଗ୍ରାଉଣ୍ଡରେ ଆମର ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଥିଲେ ଯେ 50 ବେଡେଡ୍ CHC ହେବା, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେନେ ବସଷ୍ଟାଣ୍ଡ ବି ନାହିଁ।
ତ ଭାବୁନ୍, ଆମେ ଦୁଇ ବିଧାନସଭା ସାଙ୍ଗେ କମ୍ପେୟାର କରମୁ, ଯେନେ MCL ଅଛେ ସେନେ କିଛି ନାହିଁ, ଯେନେ MCL ନାହିଁ ଆଉ ସେନେ ସବୁ କିଛି ଅଛେ।
ତ ଆପଣଙ୍କର ହିସାବରେ କି ଯେ ଗୋଟେ କଲେଜର କଥା କହିଲେ, ବଟ୍ ଏବେ 2019ରେ ବିଜେଡି ଜିତବାର ପରେ ଯେ ସ୍ୱର୍ଗତ କିଶୋର କୁମାର ମହାନ୍ତି ସେ ଗୋଟେ କଲେଜ କରିଥିଲେ ଲଖନପୁର ବ୍ଲକରେ।
ସେ +2 କଲେଜ ଅଛି।
ହଁ, +2 କଲେଜ।
ସେ ବହୁତ 25 ସାଲ ପରେ ଏଟା କରୁଛନ୍, ଏତେ ଦାବି ହେଲା ପରେ।
ତାର ଲାଗି ତ ବିଜେଡି କହୁଛେ କି ବିଜେଡି ଆସିଲେ ସବୁ ରୁଲିଂ ପାର୍ଟି ରହିଲେ, ଷ୍ଟେଟ୍ ଥି ରୁଲିଂ ପାର୍ଟି ରହିଲେ, ବ୍ରଜରାଜନଗର ଥି ରୁଲିଂ ପାର୍ଟି ରହିଲେ କାମ ଧାର ଧାର କରିକିରି ହେବା ସେ କହୁଛନ୍।
ସେ 25 ବର୍ଷ ପରେ, 25 ବର୍ଷ ହେଲା କରଲେ ନାହିଁ। ଏବେ ଯେତେବେଲେ ହାରବାର ଚାନ୍ସେସ୍ ଅଛି ବେଲେ ସେ ଫାଉଣ୍ଡେସନ ଷ୍ଟୋନ୍ ଲଗାଉଛନ୍। ଆର୍ ଏଇଟା ଆମର ଯେନ୍ଟା କଲେଜର କଥା କହିଲେ, ସେ ବହୁତ ଦିନର ଡିମାଣ୍ଡ ଥିଲା, ସେ ତାଙ୍କୁ ଏଛେନ୍ ଲଜ୍ଜା ଲାଗଲା ଯେ ଟିକେ କରବା ଲାଗି ଉତ୍ସୁକ ହେଲେ ଆଉ କରୁଛନ୍। ଆମର ଡିମାଣ୍ଡ ରହିବ +3 କଲେଜ ହଉ ଆଉ ସେନେ ସରକାରୀ କଲେଜ ହଉ ବ୍ରଜରାଜନଗର।
और अपन जे दूसरा କଥା କହିଲେ ଯେ ବେଦାନ୍ତାର, ତ ବେଦାନ୍ତା ସେ ଜାଗାରେ ଗଲେ ତ ଲୋକାଲ ମାନଙ୍କୁ ଏମ୍ପ୍ଲୟମେଣ୍ଟ ତ ମିଲବା ସେ ଜାଗାରେ।
କୋଇଲା ଲାଗି ଆସିଛନ୍ ସେନେ। ଏମ୍ପ୍ଲୟମେଣ୍ଟ ଆଜି ପର୍ଯ୍ୟନ୍ତ ବହୁତ କମ୍ପାନୀ ଅଛେ। ଆପଣ RTI ଭରନ୍, ମୁଁ ଗୋଟେ ରିପୋର୍ଟ ପାଇଲି ଯେ 10 ବର୍ଷ ହେଲା ଆମର 3000 ଲୋକଙ୍କୁ ହିଁ ମାତ୍ର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଜବ୍ ମିଳିছে ଲୋକାଲ ଲୋକଙ୍କୁ। ଆଜି ବି ଲୋକାଲ ଯେନ୍ ୟୁଥ୍ ପିଲାମାନେ ଅଛନ୍, ତାଙ୍କର କ୍ୟାପାସିଟି ଅଛି ଇଞ୍ଜିନିୟର, ସେ ସୁପରଭାଇଜର କରୁଛନ୍। ଯେନ୍ ମାନଙ୍କର କ୍ୟାପାସିଟି ଅଛି ସୁପରଭାଇଜର, ସେ ଲେବର କୁଲିର କାମ କରୁଛନ୍। ସେଟା ତ ହଉଛେ ଲୋକାଲ ଏମ୍ପ୍ଲୟମେଣ୍ଟ ନାଥି।
ବଟ୍ ଆମେ ଦେଖିଛୁ କି ସେ ଜାଗାର ଝିଅମାନକେ ବେଦାନ୍ତା ସେ ପଢ଼େଇକିରି ସେମାନକେ ଜବ୍ ଦେବାର ଉପରେ ବି ପୁରା ସେ ଜାଗାରେ ଡିକ୍ଲେୟାର କରିସାରିଛେ। और ଏନ୍ତା କରିକିରି ଝିଅମାନକେ ନିଜର ଖର୍ଚ୍ଚରୁ ସେ ବେଦାନ୍ତା ପଢ଼ଉଛେ, ତ କାଣା ସେ ନିଜର ମତଲବ ଲାଗି ଏନ୍ତା କରୁଛେ କି କେନ୍ତା?
ଡେଫିନେଟଲି ତାଙ୍କର ମତଲବ ଅଛି ସେଠି। କିଛି ପବ୍ଲିକକୁ ଶୋ କରବାର ଯେନ୍ଟା ଜିନିଷ ଅଛି, ସେ କିଛି ଶୋ କରୁଛନ୍ ଆଉ ସେ ତାଙ୍କର ବେନିଫିଟ୍ ବି ଭଲ ନାଇଁ ପାଇବାର। ଆପଣ ଦେଖୁନ୍, ବ୍ରଜରାଜନଗରରେ ଆମର ସବୁନୁ ବଡ଼ ସମସ୍ୟା ଲୋକାଲ ନିଯୁକ୍ତି ଅଛି, ତାରପରେ ପାନି ପିଇବା ସମସ୍ୟା ଅଛି। ଆଉ ଶିକ୍ଷାରେ ଆପଣ ଯେନ୍ଟା କହୁଛନ୍, ସେନେ ଶିକ୍ଷା ବିଲକୁଲ ନାହିଁ ଆଜି ପର୍ଯ୍ୟନ୍ତ। ଆଜି ଯେତେ ବି ଇଣ୍ଟରଭ୍ୟୁ ଆପଣ କଲେ ନମିନେସନ ପରେ, କିଏ ନେତା, ଯେ ତିନୋଟି ପ୍ରମୁଖ ଦଳର ନେତା କିଏ ବି କହିଲେ କି ମୁଁ ବ୍ରଜରାଜନଗରରେ ଟପ୍ କ୍ଲାସ୍ ସ୍କୁଲ ବନାମି କି ବ୍ରଜରାଜନଗରରେ ମଲ୍ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ବନାମି?
ଏ ସବକର ମୁହେଁ ତ କହିବାର ଅଛି କି ଖାଲି ବିକାଶ, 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 ଆମେ ବିକାଶ କରିବୁ ଆମକେ ଦେଲେ।
ବିକାଶ ଚାଲୁନ୍, ମୋର୍ ସାଙ୍ଗେ ଦେଖୁନ୍, ମୁଁ ଦୁଇ ତିନିଟା ଆମ ସୋସିଆଲ ମିଡ଼ିଆରେ ଲାଇଭ୍ କରିଥିଲି, ସେଟା ରୋଡ ବି ଦେଖାଲି, ପିଇବା ପାନି ସମସ୍ୟା ବି ଦେଖଉଛେ। ଆଗେ ଯେତେବେଲେ ତକ ନିର୍ବାଚନ ଚାଲିବ, ମୁଁ ସବୁ ସମସ୍ୟାକେ ହାଇଲାଇଟ୍ କରିବି।
ତ ଆପଣଙ୍କର ହିସାବରେ ବ୍ରଜରାଜନଗର କମ୍ପାରିଜନରେ ଝାରସୁଗୁଡ଼ା ଜହ ବିକାଶ ହେଇଛେ, ବ୍ରଜରାଜନଗରକେ ଛାଡ଼ି ଦେଇଛନ୍, କାହିଁ ଲାଗି?
ବ୍ରଜରାଜନଗର
ଭଲ ଲିଡର ନିନ ତାର ଲାଗି କି ଭଲ କ୍ୟାଣ୍ଡିଡେଟ୍ ନିନ ସେ ଜାଗାରେ?
ଦେଖନ୍ତୁ, ପାର୍ଟି 25 ବର୍ଷ ହେଲା, ମେନ୍ ପାର୍ଟି ବିଜେଡି ହେ, ତାପରେ ଆମର ବିଜେପି ବି 10 ବର୍ଷ ଶାସନ କଲା ପରେ ବି ତାଙ୍କର ଲୋକାଲ ସଂଗଠନ ନାହିଁ। ଲୋକାଲ ସଂଗଠନ, ଲୋକାଲ ପିଲାମାନକେ ସେମାନେ ଚାନ୍ସ ନାଇଁ ଦେବାର। ସେ ସବୁକୁ ୟୁଜ୍ କରୁଛନ୍, ସେ ବ୍ୟାନର ଲଗାବାର ଲାଗି, ପୋଷ୍ଟର ଲଗାବାର ଲାଗି, ଝଣ୍ଡା ଲଗାବାର ଲାଗି ତାଙ୍କର ର୍ୟାଲି ଥି। ତାରପରେ ତାଙ୍କର ଲାଗି ସେ ପିଲାମାନେ କେସ୍ ବି ଖାଉଛନ୍। ଯେତେବେଲେ ଦାୟିତ୍ୱ ନେବା ଟାଇମ୍ ଆସୁଛେ, ସେମାନେ ବାହାର କ୍ୟାଣ୍ଡିଡେଟ୍ ଇମ୍ପୋର୍ଟ କରୁଛନ୍। ତ ଇମ୍ପୋର୍ଟ ଯେତେବେଲେ ବି କରିବେ, ସେ ସମସ୍ୟାକୁ କେମିତି ଜାଣିବେ? ସେ ସମସ୍ୟାକୁ ଜାଣିବେନି। ସେ ନିଜର ଯେନ୍ ଧନ ବଲ ଅଛି, ପାର୍ଟିର ବଲ ଅଛି, ସେଥିରୁ ଇଲେକ୍ସନ ଲଢ଼ିବେ ଆଉ ଲୋକଙ୍କୁ ଖାଲି ଭ୍ରମିତ କରିବେ। ସେଥିପାଇଁ ବ୍ରଜରାଜନଗର ଡେଭଲପମେଣ୍ଟ ନାଇଁ ହେଇପାରବାର। ତ ମୁଁ ଚାହୁଁଛି ଏଥର ଲୋକାଲ, ଯେନ୍ଟା ମୁଇଁ ବି ଲୋକାଲ, ବହୁତ ଲୋକଲକୁ ସପୋର୍ଟ କରନ୍ତୁ।
ଇଟା ଗୋଟେ ଲୋକାଲର ମୁଦ୍ଦା ଗୋଟେ ବହୁତ ମଝିରେ ଉଠିଥିଲା କି ଆମକେ ଲୋକାଲ କ୍ୟାଣ୍ଡିଡେଟ୍ ଦରକାର ଅଛେ, ବାହାରିଆ ନେତା ଦରକାର ନି ଅଛେ, ସବୁ ଯେତ୍କି ବି ମେନ୍ ମେନ୍ ପାର୍ଟିର କ୍ୟାଣ୍ଡିଡେଟ୍ ସବୁ ବାହାରିଆ ଅଛନ୍ ସେ ଜାଗାର ଲୋକାଲ ଲୋକମାନେ କହୁଥିଲେ।
କାଇଁ ଯେ କି ଲୋକାଲ କ୍ୟାଣ୍ଡିଡେଟ୍ ସେ ସବୁ ଜାଗାକେ ଜାନିଛେ, କେନ୍ ଜାଗାରେ କାଣା ପ୍ରୋବ୍ଲେମ୍ ଅଛି, ସବୁକନ୍ ସାଙ୍ଗେ ମିଶୁଛେ। ଆଉ ଯେନ୍ ବାହାର ନେତାମାନେ ଅଛନ୍, ସେ ସକାଳୁ ସନ୍ଧ୍ୟା ପ୍ରଚାର କରିବେ, ରାତି ପଲେଇ ଯିବେ ଆପଣ ସେ ନିଜର ଘର କେ। ଯେନ୍ ଯେନ୍ ଜାଗା, କିଏ ସମ୍ବଲପୁର ପଲଉଛେ, କିଏ ସୁନ୍ଦରଗଡ଼ ପଲଉଛେ और କିଏ ଆମର ଝାରସୁଗୁଡ଼ା ପଲଉଛେ। ତ ବ୍ରଜରାଜନଗର ସାଙ୍ଗେ ଯେନ୍ ମାନେ ନାଇଁ ରହିବେ, ସେ କେନ୍ତା ବିକାଶ କରିପାରବେ? ସେ କହିଲେ ଅଲଗା କଥା ହେ, ଲେକିନ ଗ୍ରାଉଣ୍ଡ ଲେଭେଲରେ ତାଙ୍କର ପ୍ରେଜେନ୍ସ ଜିରୋ ଅଛି।
ବଟ୍ ସେଟା ଦେଖବାରକୁ ଗଲେ ଆପଣଙ୍କର ସାମ୍ନାରେ ସେମାନେ ଗୋଟେ ଅନୁଭବୀ ନେତା ଅଛନ୍, ବହୁତ ଥର ଇଲେକ୍ସନ ବି ଲଢ଼ିଛନ୍, ତ ଆପଣକେ କାଣା ଲାଗୁଛେ, ସେମାନକେ ଆପଣ ଟକ୍କର ଦେଇପାରିବେ?
ଡେଫିନେଟଲି ଟକ୍କର ଦେବି। ସେ ଅନୁଭବୀ କଣ ପାଇଁ ଅଛନ୍ତି? ସେ ପଇସା ବଣ୍ଟନ କରିବା ପାଇଁ, ତାଙ୍କର ଯେନ୍ ଧନ ବଲ ଲଗାଇବା ପାଇଁ ଅନୁଭବୀ ଅଛନ୍ତି। ଗ୍ରାଉଣ୍ଡ ଲେଭେଲରେ ବିକାଶ ନେଇ। ମୁଁ ଲଖନପୁର ବ୍ଲକରେ କହିବି, ଛଅଟା ସାତଟା ପ୍ରାଇମେରୀ ସ୍କୁଲଟା ବନ୍ଦ ହେଇସାରିଛେ। କିଏ ବି ଆଜି ପର୍ଯ୍ୟନ୍ତ ଆୱାଜଟାକେ ତାର ବୁଲନ୍ଦ ନାଇଁ କରଲେ। ତାରପରେ ମୁଁ କହିବାକୁ କହିବି ଯେ ଆମର ବାଗୁଡ଼ା ପଞ୍ଚାୟତ NH touch ହେଇକରି ଅଛେ, ସେ ଆପଣ ମୁଡ଼ୁନ୍ ଯେନ୍ଟା ଲେଫ୍ଟ ଟର୍ନ ନେବେ, ସେନେ ରୋଡ ନାହିଁ। ତ ଇସ୍ ପ୍ରକାର ସମସ୍ୟା ପୁରା ଭରିଛେ। ଗୁଡ଼ିଆଲି ରୋଡ ହଉ କି ସୁଖାବନ୍ଦ ରୋଡ ହଉ, କେତେ କେତେ କିନି ରୋଡ ଯେନ୍ ଅଛେ।
ରୋଡର ବିଷୟ କହୁଛନ୍ ବେଲେ ସେ ଗୋଟେ ଇ ବ୍ରିଜର ରୋଡ, ସେଟା କେଭେନୁ ବ୍ରିଜର ଦାବି ଲୋକମାନେ କରୁଛନ୍।
ଦେଖନ୍ତୁ, ସେନେ ଫାଉଣ୍ଡେସନ ଷ୍ଟୋନ୍ ଆମର ଇ ବ୍ରିଜ ଯେନ୍ ଏଠି ପେପର ମିଲ୍ ପାଖରେ, ସେଠି ଫାଉଣ୍ଡେସନ ଓପନିଂ ହେଇସାରିଛେ।
ଠିକ ଅଛି।
ହେଇସାରିଛେ, ଆଜି ପର୍ଯ୍ୟନ୍ତ ସେ କାମ ବି ଷ୍ଟାର୍ଟ ନାଇଁ ହେବାର। ତାରପରେ ସେଟା ସେ କଥା କହିବାକୁ ଗଲେ ଆମର ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଗୋଟେ ପ୍ରପୋଜ ବସ୍ ଷ୍ଟାଣ୍ଡ 5 ବର୍ଷ 6 ବର୍ଷ ନୁ ବେଶୀ ହେଇଯାଇଛେ, ତାର ଓପନିଂ ହେଇସାରିଛେ, ଆଜି ପର୍ଯ୍ୟନ୍ତ ସେ ବସ୍ ଷ୍ଟାଣ୍ଡ ବି ତିଆରି ନାଇଁ ହେଇପାରିଲା। ତ ଲିଡରସିପ୍ ଅଭାବ ଅଛି। ସେ ଠିକ୍ ଅଛି, ପାର୍ଟି 25 ବର୍ଷ ସରକାରରେ ଅଛନ୍ତି, ତାରପରେ ବି ବ୍ରଜରାଜନଗର ଲାଗି କିଛି ବି ଆଜି ପର୍ଯ୍ୟନ୍ତ ନାଇଁ କରଲେ। ଆଉ ମୁଁ ଚାହୁଁଛି ଏଥର ବ୍ରଜରାଜନଗର ପବ୍ଲିକକେ ରିକ୍ୱେଷ୍ଟ କରୁଛେ, ପରିବର୍ତ୍ତନ କରୁନ୍।
ଯଦି ଆପଣକେ ପାୱାର ମିଲବା, ପହଲା କାମ କାଣା କରବେ?
ମୋତେ ପାୱାର ମିଳିବା ବେଲେ ମୁଁ ପହିଲା କାମ ପିଇବା ପାନି ସମସ୍ୟା, ବିଜଲି ଆଉ ଶିକ୍ଷା, ଏ ତିନିଟା କମ୍ବାଇଣ୍ଡ ଭାବେ ପ୍ରଥମ ଯେନ୍ଟା ଆସବା ରିଜଲ୍ଟ, ସେଟା ମୁଁ ପହିଲା କରବି। ତାରପରେ ଲୋକାଲ ନିଯୁକ୍ତି ପାଇଁ ମୁଁ ଲଢ଼ିବି, ସବୁ କମ୍ପାନୀରୁ ଡାଟା କଲେକ୍ଟ କରିବି, ଆମର ଲୋକାଲ ପିଲାମାନେ କାହିଁ ଯେ ସେନେ ଏମ୍ପ୍ଲୟମେଣ୍ଟ ନାଇଁ ପାଇବାର, ବହୁତ କିଛି ଅଛି। ଏଇଟା ମେନଲି ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାନି, ଯେନ୍ ରୋଜଗାର ଅଛି, ପ୍ରମୁଖ ଆମର ମୁଦ୍ଦା ରହିବ।
ଆପଣଙ୍କ ମ୍ୟାନିଫେଷ୍ଟୋରେ କାଣା କାଣା ମେନସନ୍ କରାହେଇଛି ଯେ ପାଞ୍ଚଟା ଯେ ମେନ୍ ମୁଦ୍ଦା ଥିବା, ଯେନ୍ ଜାଗାରେ ଆପଣ ଲୋକମାନଙ୍କର ପାଖକେ ଯିବେ ବେଲେ କହିବେ କି ଇ ମୁଦ୍ଦାକେ ଦେଖ, ଇ ମୁଦ୍ଦାକେ ଦେଖିକିରି ମୋତେ ଦିଅ, ଇ ଜିନିଷଟା ନି ହେଇଛି ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ?
ହସ୍ପିଟାଲ ନାହିଁ, ସୁପର ହସ୍ପିଟାଲ ନାହିଁ, ସେ ଆମର ମୁଦ୍ଦା ଅଛି। ଲଖନପୁର ବ୍ଲକ ବିଭାଜନ ସବୁନୁ ଇମ୍ପୋର୍ଟାଣ୍ଟ ମୁଦ୍ଦା ଅଛି। ସ୍କୁଲ, ଆମର ସରକାରୀ କଲେଜ ବ୍ରଜରାଜନଗରରେ ହେବାର କଥା, ଏଟା ଆମର ମୁଦ୍ଦା ଅଛି। ତାରପରେ କିଷାନର ଯେନ୍ ସମସ୍ୟା ଅଛି, ଚାଷୀର ଯେ କେତେ କ୍ୱିଣ୍ଟାଲ ହେବାର କଥା, ସେଟାର ଆମର ମୁଦ୍ଦା ଅଛି। ତାପରେ ପାନିର ସମସ୍ୟା ଆମର ସବୁନୁ ପ୍ରମୁଖ ମୁଦ୍ଦା ରହିବ।
ଆମେ ସବୁବେଳେ ଦେଖସୁଁ, ଲୋକମାନେ ବଡ଼ ବଡ଼ ଭାଷଣ ଦେଇ ଦେସନ୍, ଜିତବାର ପରେ ସବୁ ଠପ୍ ହେଇଯିସି। କାହିଁକି ଆମେ ଦେଖସୁଁ, ଯଦି ଆପଣ ଜିତିକିରି ଯିବେ, ସେ ବିଧାନସଭାରେ ଯିବେ, ସେ ଜାଗାରେ ଆପଣଙ୍କ କେହି ବାତ ଶୁଣବାନି। 5 ବରଷ ଆପଣଙ୍କୁ ଦିଆଯିବା, ଲେକିନ୍ ସେ ଜାଗାରେ ରୁଲିଂ ପାର୍ଟି ଯେ ଜାଗାରେ ସେ ଟାଇମ୍ ଯେ ରହିବା, ଚାହେ ବିଜେଡ଼ି ସରକାର ହଉ, ବିଜେପି ହଉ, କଂଗ୍ରେସ ହଉ, ଯେ ବି ରହିବା, ସେ ଆପଣଙ୍କ ମୁଦ୍ଦାକେ ସେତ୍କି ଭ୍ୟାଲୁ ଦେବାନି। ତାରପରେ କେନ୍ତା କରିବେ ଆପଣ? ନା କଲେଜ କରିପାରିବେ, ନା ହସ୍ପିଟାଲ କରିପାରିବେ, ନା ପିଇବାର ପାନି କରିପାରିବେ।
ଦେଖନ୍ତୁ, ଇଏ ତିନୋଟି ପାର୍ଟି ଯେନ୍ଟା କଥା କହିଲେ ଆପଣ, ଏ ତିନୋଟି ପାର୍ଟି ମୁଁ ବି ଦେଖିଛେ ଯେ କାମ କରବାର ନାହିଁ। ସେମାନଙ୍କର ଯେତେବେଳେ ପୋଷ୍ଟ ମିଳିଯାଏ, ସେ ପୁରା ମौज ମସ୍ତିରେ ରହନ୍ତି, ତାଙ୍କର ସାଜବାଜ ସବୁ କିଛି ଚାଲେ। ଲେକିନ ଆମେ ସବୁବେଳେ, ଆମେ ଦିଲ୍ଲୀରେ ସରକାର ଅଛି, ପଞ୍ଜାବରେ ସରକାର ଅଛି, ଆମେ କରିକିନା ଦେଖେଇଛୁ। ଆମେ ଦିଲ୍ଲୀରେ 200 ୟୁନିଟ୍ ଫ୍ରି ବିଜଲି ଦେଇଛୁ, ପାଏନ୍ ଫ୍ରି ଦେଉଛୁ, और ତାରପରେ ରାସନ ସବୁ କିଛି ପୁରା ଏକଦମ କମ୍ପ୍ଲିଟ ଭାବରେ ଆମେ କରିକିନା ଦେଖେଇଛୁ।
ଏଇ ଫ୍ରିରେ ସବୁ ଜିନିଷଟା ଦେଲେ ଲୋକମାନଙ୍କୁ ଟିକେ ଆଦି ନି କରବାର କି ଫ୍ରିର ଜିନିଷ ଖାଇବାର ଉପରେ?
ଆମେ ତ ଟ୍ୟାକ୍ସ ନଉଛୁ ନା, ଟ୍ୟାକ୍ସ ନେବା ପରେ ତାର ପ୍ରପର ୟୁଟିଲାଇଜେସନ କରୁଛୁ। ପ୍ରପର ୟୁଟିଲାଇଜେସନ ହଉଛେ ବୋଲେ ତ ଆମର ଯେନ୍ଟା ଆମର କ୍ୟାଗ୍ ରିପୋର୍ଟ ବି ଦେଲା ଯେ ଆମର ବଜେଟଟା ଭଲ ହଉଛେ, ସେଟା ଆପଣଙ୍କର ୟୁଟିଲାଇଜେସନ ଉପରେ ଅଛି। ଆଜି ମାନେ ଯେନ୍ ଏତେ କୋଟି କୋଟି ଟଙ୍କା ଷ୍ଟେଜ ବନାବାର ଲାଗି ଖର୍ଚ୍ଚ କରୁଛନ୍ ଆଉ ସରକାରୀ ଖାତା ଥି କମ୍ ଦେଖଉଛନ୍, ସେ କୋଟି କୋଟି ଟଙ୍କାରେ ଆପଣ କେତେ ନଲକୁଆଁ କିଛି କିଛି ଆପଣଙ୍କର ସ୍କୁଲରେ ବେଞ୍ଚ କରିପାରିବେ, ସେଟା କାହିଁ ଯେ ନାଇଁ କରବାର?
ଆଚ୍ଛା, ଆପଣଙ୍କ ବଜେଟ୍ କେତେ ଅଛି? କାହିଁକି ଇଲେକ୍ସନ୍ ଟାଇମ୍ରେ ଦେଖସୁଁ ବହୁତ ଲୋକମାନେ, ବହୁତ ପାର୍ଟି ଲୋକମାନେ ପଇସା ବାଣ୍ଟସନ୍, ଆପଣ ହିଁ ବାଣ୍ଟବେ?
ମୁଁ ବାଣ୍ଟି ପାରିବିନି, ମୋ ପାଖରେ ଏତେ ଆର୍ଥିକ ସମ୍ପତ୍ତି ନାହିଁ। ମୁଁ ଲଢ଼ୁଛେ, ଲୋକଙ୍କ ସପୋର୍ଟ ଅଛି, ୟୁଥ୍ ପିଲାମାନେ ମୋର ସାଙ୍ଗେ ଅଛନ୍ତି। ମୁଁ ମୋର ନିଜର ବିଜନେସ୍ ଆଡ଼ୁ ଯେତେ ମୋର ଇନକମ୍ ଅଛି, ସେଭିଙ୍ଗସ୍ ରଖିଛେ, ସେ ପଇସାକୁ ଲୋକଙ୍କ ପାଇଁ ମୁଁ ସେବାରେ କହୁନ୍ କି ଲୋକଙ୍କୁ, ଜନତାକୁ ଜଗାବାର ଲାଗି କି ଆଜି ଆମକୁ ସପୋର୍ଟ କର ବୋଲି ଏତ୍କି ଖର୍ଚ୍ଚ କରୁଛୁ।
ବଟ୍ ଲୋକମାନଙ୍କୁ ଟିକେ ପଇସା ମିଳିଲେ ଆମେ ସେ ସାଇଡ଼୍କେ ଭୋଟ ଦେମୁ, ବହୁତ ଲୋକମାନଙ୍କର ସେନ୍ତା ରହିସି ଷ୍ଟ୍ରାଟେଜି, ବହୁତ ଯେ ଭୋଟର୍ସ
ଯେନ୍ ମାନେ ପଇସା ନେଇକରି ଭୋଟ ଦଉଛନ୍, ଆଜି ଦେଖନ୍ତୁ ତାଙ୍କୁ ସମସ୍ୟା ମିଲୁଛି, ସେମାନେ କଥା ନେଇ କରିପାରବାର। ତାଙ୍କର କାଉନସିଲର ହଉ କି ସରପଞ୍ଚ ହଉ କି ଏମଏଲଏ ହଉ, ସେ ତାଙ୍କର ସାଙ୍ଗରେ କହି ନି ପାରବାର କି ଆମକୁ ଏଇ ସମସ୍ୟା ଅଛି, और ଆମକୁ କହୁଛନ୍ ସମସ୍ୟାଟା।
ତ ଆପଣଙ୍କର ହିସାବରେ ସେ 300 500 ଯେ ମିଲୁଛି, ସେଟା ବି ନି ନେବାର କଥା କେଁ?
ମୋର ହିସାବରେ ତ ନେଇ ନେବାର କଥା। और ନେବେ ବେଲେ ଆପଣ ନେଇକରି ଭୋଟ ଅଲଗା କାହାକୁ କରୁନ୍, ଯେ ପଇସା ଦଉଛେ ତାକେ ଭୋଟ ନାଇଁ କରୁନ୍।
ଆଚ୍ଛା, ଯଦି ଆପଣ ଭାବୁନ୍ କି ଦେଖୁନ୍, ଆପଣଙ୍କର ଅପୋଜିଟ୍ରେ ବହୁତ ଲୋକମାନେ ଠିଆ ଅଛନ୍, ଯଦି ଆପଣ ନି ଜିତି ପାରବେ, ଏନ୍ତା କିଛି ବି ହେଇପାରବା, କାହିଁକି କଠୋର ସତ୍ୟ ଅଛି କି ଗୋଟେ ଲୋକ ହିଁ ଜିତବା।
ଲୋକ ହିଁ ଜିତବା।
ହଁ, ବାକି ଯେତ୍କି ବି ଲୋକ ଅଛନ୍ ସେଠି, ଆପଣ ଯଦି ନି ଜିତି ପାରବେ ତ ସେ 5 ବରଷ ଆପଣ ସେ ଚୁପ୍ ହେଇକିରି ରହିଯିବେ କି ଆପଣ ଲୋକ ବିଜୟନଗର କନଷ୍ଟିଚୁଏନ୍ସିର ଲୋକମାନଙ୍କ ଲାଗି ଆୱାଜ ଉଠାଇବେ?
ମୁଁ ଯେତେବେଲେନୁ ପାର୍ଟି ଜଏନ୍ କରିଛେ, ସେ ଟାଇମ୍ରୁ ମୁଁ ପୁରା ଆମେ ଗାଁ ଗାଁକୁ ବୁଲିକିନା ଆମେ ବିଜଲି ଲାଗି ତାଙ୍କୁ ବିଜଲି ଫର୍ମ ଯେନ୍ଟା ଅଛି, ବିଜଲି ଲାଗି ଆମେ କରିଛୁ କାମ। और ଆଗାମୀ 5 ବର୍ଷରେ ଏଥର ଆମେ ଫ୍ରଣ୍ଟ ପୁରା ସମ୍ପୂର୍ଣ୍ଣ ଭାବରେ ଫ୍ରଣ୍ଟକୁ ଆସିଛୁ और ଆମେ ଭଲ ଭାବରେ ଏଇ ସବୁ ମୁଦ୍ଦାଟାକେ ଉଠାମୁ। ଇଲେକ୍ସନ୍ ପରେ ଆମର ବହୁତ କିଛି ପ୍ଲାନିଂ ଅଛି। ଆମେ ସବୁ ଯେନ୍ଟା ଆମର ମୁଦ୍ଦା, ମେନ୍ ପ୍ରମୁଖ ମୁଦ୍ଦା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାନି, ରୋଜଗାର, ଏଇଟା ପ୍ରମୁଖ ଭାବେ ଆମେ ଆନ୍ଦୋଳନ କରମୁ ଆଉ ସବୁ କିଛି ଯେନ୍ଟା ହେଇପାରବା ବ୍ରଜରାଜନଗର ପବ୍ଲିକ ପାଇଁ ସେଟା କରିବୁ।
ଆପଣ ବ୍ରଜରାଜନଗର କନଷ୍ଟିଚୁଏନ୍ସିର ଲୋକମାନେ କାଣା କହିବା ଲାଗି ଚାହୁଁଛନ୍?
ଏଥର ମୁଁ ଲୋକାଲ ପ୍ରାର୍ଥୀ ଭାବେ ମୁଁ ବ୍ରଜରାଜନଗରରେ ଆମ୍ ଆଦମୀ ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଅଛେ। ସପୋର୍ଟ କରୁନ୍। ଆମେ ବ୍ରଜରାଜନଗର ପାଇଁ ଲଢ଼ିଛୁ ଆଉ ବହୁତ କମ୍ ପ୍ରମାଣରେ ଆମେ ଯେନ୍ଟା ମୋର୍ ଦ୍ୱାରା ହେଇପାରିଲା ମୁଁ କରି ଆସୁଥିଲି। ଏବେ ମୋ ପାଖରେ ବହୁତ କିଛି ହେଇପାରିବ, ଆପଣମାନଙ୍କ ସହଯୋଗ ଦରକାର ଅଛି। ଆଉ ମୁଁ ନିଶ୍ଚିତ ତାଙ୍କରନୁ କ୍ୟାପେସିୟସ୍ ଅଛେ, ତାଙ୍କରନୁ ଟେକ୍ନୋଲୋଜି ୱାଇଜ୍ ବି କ୍ୟାପେସିୟସ୍ ଅଛେ, କ୍ୟାପେବଲ୍ ଅଛେ और ମୋତେ ସପୋର୍ଟ କରୁନ୍। ମୁଁ ଜିତିଲେ ଭଲ ଭାବରେ ବ୍ରଜରାଜନଗର ବିକାଶ କରିପାରିବି।
ଯେନ୍ତାକି ଆପଣମାନେ ଶୁଣିଲେ, କୁମୁଦ ରଞ୍ଜନ আমার ସଙ୍ଗେ ବସିଥିଲେ, ସେ ନିଜର ଓପିନିଅନ୍ ଦେଲେ। ସେ କହିଲେ କି ମୋତେ ଗୋଟେ ଥର ପାୱାର ମିଳିଲେ, ଗୋଟେ ଥର ଲୋକମାନେ ତାଙ୍କୁ ଭଲ ପାଇଲେ, ମୁଇଁ ବ୍ରଜରାଜନଗର ଲାଗି କିଛି କରିପାରିବି। ଏଖେନ୍ ଦେଖିଲା କେ ରହିଲା 20 ତାରିଖ ହିଁ ଫੈସଲା ହେବା, କାଣା ହେବାର୍କେ ଯାଉଛେ, କେନ୍ ପାର୍ଟି କେତେ ଭୋଟ ନେବା, କିଏ ବାଜି ମାରବା, କିଏ ମାତ ଖାଇବା। ଆମର ସାଙ୍ଗେ ଯୋଡ଼ି ରହୁନ୍ ଭାଇରାଲ ଝାରସୁଗୁଡ଼ାରେ, ମୁଇଁ ଆପଣଙ୍କୁ ବତାଇବି ଛୋଟ ନୁ ବଡ଼ ଖବର ଜିନିଷ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.